ଜୟ ଜଗନ୍ନାଥ, ମୁଁ ଆପଣଙ୍କର ସୁଦାମନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ଲଲିପପ୍ ଧରିକି। ତ ଆମେ ହେଉଛି ଯାଉଛୁ ଆଜି ଧାମରା, ଯାହାକି ମକର ମେଳା ଚାଲିଛି ଧାମରାରେ। ତ ଧାମରା ଆମେ ଯାଉଛୁ। ଆମ ସାଙ୍ଗରେ ଅଛନ୍ତି ତପନ ମୁଁ, ଯାହାକି ମାମାଶ୍ରୀ ମାଇଙ୍କ ହଜବେଣ୍ଡ, ଆଉ ମୋ ସହିତ ଅଛନ୍ତି ସତ୍ୟବ୍ରତ ନନା, ଯାହାକି ମାମୁଙ୍କ ପୁଅ। ଆଉ ଆମେ ଆଜି ଯାଉଛୁ କେଉଁଠିକି ନା ଧାମରା। ତ ଚାଲ ଯିବା ଧାମରା ଏଇ ଗାଡ଼ି ସହିତ। ଗାଡ଼ିଟେ ଦେଖେଇଦେ ଭାଇ। ଏ ଗାଡ଼ି ନେଇକି ଆମେ ଆଜି ଯାଉଛୁ ଧାମରା। ତ ଆସନ୍ତୁ, ଲଲିପପ୍ ଖାଇବା ଆଉ ଧାମରା ଯିବା। ତ ଚାଲ, ଧାମରାରେ ଦେଖା ହେବା, କ'ଣ କ'ଣ ଖାଇବା, କ'ଣ ନାହିଁ, ବୁଲିବା, ସବୁ କିଛି ଆଜି ଆପଣଙ୍କୁ ପୁରା କ୍ଲିଅରଲି ଦେଖେଇବି। ଚାଲନ୍ତୁ ଯିବା ଧାମରା। ଆମର ମାମୁଁ ଆଉ ମାନେ ନନା ଆସି ପହଞ୍ଚିଗଲେ। ଆଉ ପହଞ୍ଚିଲା ପରେ ଆମେ ଏବେ ଯିବୁ ଭୋଗ କିଣିବୁ। ଆଉ ଭୋଗ କିଣିଲା ପରେ ତାପରେ ଯିବୁ ଆମେ। ଆଉ ଭୋଗ କିଣିବୁ, ଭୋଗ କିଣି ସାରିଲା ପରେ ମନ୍ଦିର ଭିତରକୁ ଯିବୁ ଆଉ ଭୋଗ କିଣିବା ପାଇଁ। ଭାଇ, ଆମେ ଆସି ପହଞ୍ଚି ଯାଇଛୁ ଧାମରା ମନ୍ଦିର ଭିତରେ। ଏଇଟା ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଧାମରାଇ ମନ୍ଦିର। କେତେ ସୁନ୍ଦର ଭାବରେ ସଜା ହେଇଛି। ଆମ ସାଙ୍ଗରେ ଅଛନ୍ତି ମାମାରେ। ଭୋଗ ଥାଳି ଟିକେ ଦେଖାଅ। ଦେଖନ୍ତୁ, ଦୁଇ ଭକ୍ତ ଭୋଗ ଧରିକି ଆଇଛନ୍ତି। ଏଇ ହେଉଛି ଆମର ଧାମରାଇ ମନ୍ଦିର। ଆଉ ଇଏ ତ ହେଉଛି ମୁଁ। ଆଉ ଆପଣମାନେ ତ ମୋତେ ଦେଖିନଥିବେ, ଆପଣମାନେ ଦେଖନ୍ତୁ। ଆଉ ସତ୍ୟ ବାବୁ ତ ଦେଖିନଥିବେ, ତାଙ୍କ ବି ଟିକେ ଦେଖନ୍ତୁ। ଭାଇ, ଆମେ ଭିତରକୁ ଯାଇଥିଲୁ ଫଟୋ ଉଠେଇବା ପାଇଁ, ଫଟୋ ଉଠେଇବା ପାଇଁ ଦେଲେନି। କ'ଣ କହିଲେ? ଜୋର କୁହ। ଫଟୋ ଉଠେଇବା ନିଷେଧ ଏଠି। ଆମ ସହିତ ଭାଇ ଦେଖିପାରୁଥିବେ, ଆମେ ବୁଲିଲୁ ଆଉ ଫଟୋ ବି ଉଠେଇଲୁ। ମାଆଙ୍କର ଆହୁରି କେତେ କ'ଣ ନିତ୍ୟକର୍ମ ଅଛି, ଯାଇକି ରୋଷେଇବାସ ଚାଲିଛି, ମୁଁ ଆଜି ଆପଣଙ୍କୁ ଦେଖାଉଛି। ରୋଷେଇବାସ ବି ହେଉଛି ଆଉ ରୋଷେଇବାସରେ ବହୁତ କିଛି ଆଇଟମ୍ ବି ହେଉଛି। ବହୁତ କିଛି ଆଇଟମ୍ ମାନେ କ'ଣ, ଖାଲି ଭାତ, ଡାଲମା, ଖଟା, ମାନେ ମାଆଙ୍କର ମାନେ ବହୁତ ପ୍ରକାର ଏଠି ଆଇଟମ୍ ହେଉଛି। ଦୁଇ ତିନି ପ୍ରକାର ଆଇଟମ୍ କରୁଛନ୍ତି। ଆଉ ଦେଖନ୍ତୁ, ସବୁ ପରିବା ଫରିବା କଟା ହେଇକି ଭାଇ ମାନେ ବସ୍ତାରେ ପଶିକି ରହିଛି। ଆଉ ଇଏ ବି କୋବି କଟା ହେଇକି ପୁରା ଢଙ୍କା ହେଇକି ରହିଛି। ଆଉ ସକାଳେ ରୋଷେଇ ହେବ, ଆଉ ରୋଷେଇ ହେଲା ପରେ ଖାଇବେ ଲୋକ। ଏଇଟା ହେଉଛି ଆନନ୍ଦ ବଜାର, ଯାହାକି ଦୈନିକ ପ୍ରସାଦ ମିଳେ ଏଠି, ଏଇ ରୁମ୍ଟା। ଆସନ୍ତୁ, ଯଦି କେବେ ଟାଇମ୍ ମିଳେ ତାହେଲେ ଆପଣ ଆସନ୍ତୁ, ଧାମରାଇ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଆଉ ବୁଲିକି ଯାଆନ୍ତୁ। ଆମେ ତ ଏବେ ଆସିଛୁ, ଆପଣମାନେ ଏବେ ଆସିପାରିବେନି ବୁଲିବାକୁ। ଯଦି ବି ଆସୁଛନ୍ତି ତାହେଲେ ଭଲ କଥା। ଯଦି ଫାଙ୍କା କେବେ ଆସୁଛନ୍ତି ତାହେଲେ ଆସନ୍ତୁ, ଧାମରା ବୁଲନ୍ତୁ, ବନ୍ଦର ବୁଲନ୍ତୁ, ସବୁ କିଛି ବୁଲିକି ଭାଇ ଯାଆନ୍ତୁ। ଭୋଗ କଲୁ ଆଉ ଭୋଗ କିଣି ସାରିଲା ପରେ, ତାପରେ ଭୋଗ ହେଇସାରିଲା ପରେ ଆମେ ଜରିରେ ପ୍ୟାକିଂ କଲୁ। ଆଉ ଜରିରେ ପ୍ୟାକିଂ କରିସାରିଲା ପରେ ନିଜ ନିଜ ବୁଟ୍ ଭାଇ ପିନ୍ଧିଲେ ସବୁ। ଆଉ ଏବେ ଆମେ ଯିବୁ ଟିକେ ବୁଲିବାକୁ ଫାଙ୍କାକୁ। ଏଇଟା ହେଉଛି ମାଆଙ୍କର ଗେଟ୍। ୟା ଭିତରେ ପଶିକି ଭିତରକୁ ଯିବାକୁ ପଡ଼ିବ। ଆପଣମାନେ ଆସନ୍ତୁ, ଫାଙ୍କା ଟାଇମ୍ରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏବେ ବହୁତ ଭାଇ, ଆମେ ଆସିସାରିଲୁଣି ଏବେ ଭିତରକୁ ବୁଲିବା ପାଇଁ। ଆମ ସହିତ ପଛପଟରେ ଅଛନ୍ତି, କିଏ ଅଛନ୍ତି? ତପନ ଅଛନ୍ତି। ତପନ କେତେଥର ଦେଖେଇବି ଯେ ଏତେ ଆଉ ଦେଖେଇ ଦେଖେଇ ସେ କହୁଛି ମୋତେ ଆଉ ଦେଖା ନା ବୋଲି। ଆଉ ମୋ ପଛରେ ବହୁତ ଦେଖନ୍ତୁ, ମାନେ ହରେକ ମାଲ 20। ଆଉ ଦେଖନ୍ତୁ, ସବୁ କିଛି ପଡ଼ିଛି ଭାଇ, ଦେଖନ୍ତୁ। ଲୋକ ଭାଇ ପ୍ରବଳ। ଆପଣମାନେ ଆସନ୍ତୁ, ଫାଙ୍କା ଟାଇମ୍ରେ ଆସନ୍ତୁ। ଏବେ କେହି ଆସନ୍ତୁନି, ଆମେ କହୁଛୁ ଫାଙ୍କାରେ ଆସନ୍ତୁ, ବୁଲନ୍ତୁ, ଦେଖିକି ଯାଆନ୍ତୁ। ଏବେ ଆସିଲେ କିଛି ଦେଖିପାରିବେନି, ଖାଲି ବୁଲିକି ଯିବେ ଆପଣମାନେ। ହେଉଛି ଧାମରାଇ ମେଳା, ଯାହାକି ମକର ମେଳା। ନନା, କେତେବେଳେ ଆଇଲ?
ଆମେ ଆଇଲୁଣୁ 4:30 ଖଣ୍ଡେ।
ଆମେ ଏବେ ଆସିକି ପହଞ୍ଚିବୁ।
ଯାତ୍ରା ଦେଖିକି ଯିବ ଆଉ ନା?
ନା, ପଳେଇମୁ ଏବେ। ୟା ଭିତରେ ଆମେ ପଶିବାକୁ ଚାହୁଁନୁ, କାରଣ ଜୁତା ଭିତରେ ମାଡ଼ ଲାଗିଛନ୍ତି। ଆଉ ଯଦି ଯିଏ ପାରିବ ଆମ ଉପରେ ଦୁଧାର କରିକି ପଡ଼ିବ। ଦେଖନ୍ତୁ, ହରେକ ମାଲ 20 ଟଙ୍କା ଜୋତା, ଆସିକି ନେଇଯାଆନ୍ତୁ। ନା, ଜୋତା ଭାଇ ସବୁ 20 ଟଙ୍କା। ନା ଭାଇ, ସେଣେ ଡାକୁଛି 20 ଟଙ୍କା, ମୁଁ କହିଲି ଜୋତା 20 ଟଙ୍କା।
ଇୟରିଂ କିଣିବ।
ଭାଇ, ଆପଣମାନେ ଆସନ୍ତୁ, ଗୋଟେ ଗୋଟେ ପିତ୍ତଳ ଗରା କିଣନ୍ତୁ 20 ଟଙ୍କାରେ। ଆଉ ପିତ୍ତଳ ଗରା 20 ଭାଇ, ଚେନ୍ ହେଉଛି 3 ଟଙ୍କା। ଭାଇ, ଏଇ ଯେଉଁ ଏଇଟା ଦେଖନ୍ତୁ, ହରେକ ମାଲ 20 ଲେଖା ହେଇଛି। ଇଏ ଭାଇ ସବୁ ହରେକ ମାଲ 20 କହିକି 50 ଟଙ୍କା ଲେଖା ନେଉଛନ୍ତି। ଦେଖନ୍ତୁ, ଏଇ ଲାଇନ୍ଟା ହେଉଛି ହରେକ ମାଲ 35 ଟଙ୍କା, ହରେକ ମାଲ 18 ଟଙ୍କା, ହରେକ ମାଲ 13 ଟଙ୍କା। ସବୁ ଭାଇ ଏଇପଟ ଲାଇନ୍ରେ ଅଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖିକି ଯାଆନ୍ତୁ। ଭାଇ, ଭଲ ସବୁ? ଦେଖନ୍ତୁ ଭାଇ, ଜଗନ୍ନାଥଙ୍କ ଫଟୋ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ।
ହରେକ ହରେକ ମାଲ, ହରେକ ହରେକ ମାଲ, ହରେକ ହରେକ ମାଲ, ହରେକ ମାଲ 18 ଟଙ୍କା, 18 ଟଙ୍କା, 18 ଟଙ୍କା, 18 ଟଙ୍କା, 18 ଟଙ୍କା। 35 ଟଙ୍କାରେ କିଣିଲେ ଛଅଟା ଫ୍ରି, ଛଅଟା ଫ୍ରି, ଛଅଟା ଫ୍ରି। ଏଇପଟ ଲାଇନ୍ରେ ଭାଇ ସବୁ କିଛି ଅଛି। 20 ଟଙ୍କା, 25 ଟଙ୍କା, 30 ଟଙ୍କା ସବୁ କିଛି ଅଛି ଭାଇ। ଦେଖନ୍ତୁ, ଦେଖନ୍ତୁ ସବୁ କିଛି। ଭାଇଙ୍କ ପାଇଁ ମୁଁ ଆଜି ନେଇ ଆସିଛି। କେତେ ସୁନ୍ଦର ସୁନ୍ଦର ଅଛି।
ଆସିକି ଯାଇଛି ହେଲା।
ହେଇ,
ଭିଡ଼ିଓ କିଏ କରିଥିଲା ଜଣା ପଡୁଥିବା।
ଏ ନା, ମୁଁ ଆସିନି ୟାର, ପ୍ରଥମ ଥର ରାଣ ଅଛି। ଆରେ ମୁଁ ଭାଇ ସବୁ ଦେଖନ୍ତୁ, ମୁଁ ଆସିନାହିଁ କିନ୍ତୁ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆମର ସବୁ ଆମରି ସେଇପଟେ ଲୋକ ଆଇଛନ୍ତି ବୁଲିବା ପାଇଁ। ଆଉ ଭାଇ, ହରେକ ମାଲ 200, ହରେକ ମାଲ 20।
ଦେଖିବୁ, ତା ମାଣ୍ଡୁ ଯଦି କହୁଛ ମୁଁ ଯାଇନି, ଦେଖିଛି କଣ ତୁ ଯାଇନୁ?
ଭାଇ, ମୁଁ ଏଠିକି କେବେ ଆସିନାହିଁ, ସତ କଥା। ମୁଁ ଆଜି ପ୍ରଥମ ଥର ଆଉଛି ଯାହାକି ଧାମରାଇ ମେଳା। ଆଉ ଦେଖୁଛି ବହୁତ ସୁନ୍ଦର ସୁନ୍ଦର ଜାଗା ପଡ଼ି। ଦେଖନ୍ତୁ ଭାଇ, ବଢ଼ିଆ ବଢ଼ିଆ ଏଇଠି ଅଛି। ଏଇଠି ଫାଙ୍କା ଅଛି ଭାଇ, ଏଇଠୁ କିଣିକି ନେଇଯା। ଭଲ ନା ସବୁ? ଭଲ ସବୁ। ଖାଇସାରିଲେଣି? ଖାଇସାରିଲେଣି? କ'ଣ ଖାଇଲ ଭାଇ? ଆମକୁ ଟିକେ ଡାକିଲନି ଖାଇବା ପାଇଁ। ଦେଖନ୍ତୁ ଭାଇ, ସେ ତା ଗାର୍ଲଫ୍ରେଣ୍ଡ ପାଇଁ କିଣୁଛି କି କାହା ପାଇଁ କିଣୁଛି ଆମେ ତ ଜାଣିନାହୁଁ, କିନ୍ତୁ ସେ ଗୋଟେ କ'ଣ କିଣୁଛି। ମାମୁଁ, ମାଇଁ ପାଇଁ ଗୋଟେ କିଣ। ଆମର ପୋଡ଼ା ମକା ଆପଣମାନେ ତ ଘରେ ପୋଡ଼ିକି ଖାଇଥିବେ। ଆଉ ଏଠି ହେଉଛି ଭାଇ ପୋଡ଼ି ଘରେ ବନେଇଲା ଭଳିଆ ଭାଇ ବନେଇକି ଦେଉଛନ୍ତି ପୋଡ଼ା ମକା। ଲେମ୍ବୁ ଫେମ୍ବୁ ଆଉ ଜଲଜିରା ଫଲଜିରା ପକେଇ ଭାଇ ଦେଉଛନ୍ତି।
ମତେ ବନେଇ ଦିଅ ଏଇଟା। ଆମର ଚାରିଟା ଦବ।
ଭାଇ, ମୋ ଗୋଡ଼ ଗୋଟେ ପିଲା ଆସି ଧରି ପକେଇଲା, ମାନେ ବାଧ୍ୟ ଦେବା ପାଇଁ ବାଧ୍ୟ ହେଲୁ ଆଉ ଆମେ ଦେଲୁ। ପାମ୍ପଡ଼ ଖାଇବା ପଛ ଟିକେ ବୁଲି ଆସିବା। କ'ଣ ଅଛି ଆମର ଦୋଳି ଫୋଳି କ'ଣ ପଡ଼ିଛି, ଆମେ ଟିକେ ସେଇଟା ଟିକେ ବୁଲତେ ଯିବା ନା କ'ଣ କହୁଛୁ ଭାଇ? ଆମର ଗୋଟେ ପିଲା, ଛୋଟ ଛୁଆଟେ ଯେଉଁ ଆସନ୍ତି ମାଗିବା ପାଇଁ, ସେ ଆସିଲା, ସିଧା ଆସିଲା ଭାଇ, ଗୋଡ଼ ଧରିନେଲା ଆଉ ଗୋଡ଼ ଛାଡ଼ିଲା ବି ନାହିଁ। ଆମେ ନିଜେ ପୁଣି ଲାଷ୍ଟକୁ ପଇସା ମୋ ପାଖରେ ଖୁଚୁରା ନଥିଲା, ଯାହା ମୋତେ ସତ୍ୟର ନା ଦେଲେ। ତାପରେ ମୁଁ ନେଇ ତାଙ୍କୁ ଦେଲି। ତାପରେ ସେ ସେଠୁ ମୋତେ ଛାଡ଼ିକି ଗଲା ଭାଇ। ସେତେବେଳେ ଗୋଡ଼କୁ ଧରି ମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଧାମରାଇ ମକର ମେଳାରେ ପଡ଼ିଛି ଆମର ସବୁ କିଛି। ଛୋଟ ଛୁଆଙ୍କ କତିରୁ ବଡ଼ ଛୁଆ ପର୍ଯ୍ୟନ୍ତ ସବୁ, ବ୍ରେକ୍ ଡ୍ୟାନ୍ସ କତିରୁ ଡ୍ରାଗନ୍ ପର୍ଯ୍ୟନ୍ତ ସବୁ କିଛି ଭାଇ ଏଠି ପଡ଼ିଛି। ଆଉ ଆମେ ବି ଆଇଛୁ ବୁଲିବା ପାଇଁ, ଆମେ ଆସିକି ମଜା ଉଠାଉଛୁ। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ 15 ଦିନ ଏଠି ମେଳା ରହିବ, ତ ଆପଣମାନେ ଆସିକି ବୁଲିକି ଯାଇପାରିବେ। ଆଉ କ'ଣ କହିବି ଭାଇ, ଆମର ତ ଯିବା ଟାଇମ୍ ଆସିଲାଣି, କାରଣ ଆମ ଘର ଟିକେ ଦୂର ବାଟ ଏଠୁ।
20 ଟଙ୍କା ଲେଖା, 20 ଟଙ୍କା, 20 ଟଙ୍କା ଚାଲ।
ଆମ ପାଖରେ ଏବେ ଆମେ ପହଞ୍ଚି ଯାଇଛନ୍ତି ଗୋଟେ ବଡ଼ ସେଫ୍, ଯାହାକି ମାନେ ଏଟା କି କି ମଞ୍ଚରେ ଯାଇକି ରୋଷେଇ କରିଥିଲେ ଇଏ? ଭାଇ, ଆମେ ଭୁଲି ଯାଇଛୁ। ଯୋଉଠି ଆମର ଯୋଉ ବଡ଼ ବଡ଼ ସେଫ୍ ମାନେ ଯୋଉ ଇଣ୍ଟରଭ୍ୟୁ ନିଅନ୍ତି, ସେଇ ଇଣ୍ଟରଭ୍ୟୁରେ ଯାଇକି ପାସ୍ ହେଇକି ଆସନ୍ତି। ଦେଖନ୍ତୁ ଭାଇ, ଚାଉମିନ ଆଉ ଏଗ ରୋଲ୍ ଆଉ ଚିକେନ ପକୋଡ଼ା। ନମ୍ବର ୱାନ୍, ୱାର୍ଲଡର ନମ୍ବର ୱାନ୍ ସେଫ୍, ଯାହାକି ତାଙ୍କ ପାଖରେ ସବୁ ପାଖରେ ଆସି ଟ୍ୟୁସନ୍ ନେଉଛନ୍ତି। ଖାନା ଦରବାରରେ ସେ ଆସିକି ସେଫ୍ କାମ କରୁଛନ୍ତି। ତାଙ୍କ ଜ୍ୟାକେଟଟା ଟିକେ ହଳଦିଆ କଲର୍ ହେଇଯାଉଛି, କାରଣ ସେ ଅଷ୍ଟ୍ରେଲିଆ ଯାଇକି ଏବେ ଫେରିଛନ୍ତି। ଏବେ ଅଷ୍ଟ୍ରେଲିଆରୁ ଫେରିଛନ୍ତି। ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଇଂଲଣ୍ଡ ଆଉ ଏଇ ଜାଗାରୁ ଫେରିକି ଆଇଛନ୍ତି। ତ ବହୁତ ବଡ଼ ସେଫ୍। ଆପଣ ଆସନ୍ତୁ, ଏଠି ଖାଆନ୍ତୁ ଆଉ ତାଙ୍କ ଟେଷ୍ଟ କେମିତି ହେଇଛି କୁହନ୍ତୁ। ଭାଇ, ଆପଣମାନଙ୍କୁ ମୁଁ ଆଜି ଏମିତି ଜାଗା ଦେଖାଉଛି ଯାହାକି ଶ୍ୱଶୁର ଘର, ଶ୍ୱଶୁର ଘର ଫିଲ୍ ହେଉଛି। ଭାଇ ଦେଖନ୍ତୁ, ଇଏ ହେଉଛି ଆମର ଗଡରେଜ, ପଲଙ୍କ, ଆଲଣା ସବୁ କିଛି ଭାଇ ଏଠି ବିକ୍ରି ହେଉଛି।
ରେଟ୍ ପଚାର।
ଭାଇ, ୟାର ରେଟ୍ଟା କେତେ କ'ଣ ଅଛି?
ସେ ମୋ ସାଥୀ ଭିତରକୁ ଅଛି।
ଏଇଟା 40,000। ଭାଇ, ମୋ ଶ୍ୱଶୁର ଘର, ଶ୍ୱଶୁର ଘର ଫିଲ୍ ହେଉଛି ସତର। ଶ୍ୱଶୁର ଘର, ଶ୍ୱଶୁର ଘର। ଆପଣମାନେ ଦେଖନ୍ତୁ, ଆଉ ଗଦି ପଡ଼ିକି ବି ମାନେ ଏଇଟା ପୁରା ପଲଙ୍କ ଭଳିଆ ହେଇଛି। ଭାଇ, ଟିକେ ଗୋଟେ ବସିକି ଟିକେ ଫିଲ୍ ନେଇଯାଏ। ଧନ, ଟିକେ ଭିଡ଼ିଓ।
ଭାଇ, ଆମର ଏବେ ବୁଲାବୁଲି ସରିଲା ମନ୍ଦିର ପାଖରେ। ଆଉ ସେପଟେ ବହୁତ ଜାଗା ଅଛି, ବୁଲି ହେବନି ଭାଇ, ବହୁତ ଟାଇମ୍ ହେଲାଣି। ଆଉ କୁହୁଡ଼ି ଯଦି ପଡ଼ିଯିବ ବା ଯେଉଁ କାକର ଯଦି ପଡ଼ିଯିବ, ଆମେ ଯିବା କଷ୍ଟକର ହେଇଯିବ ବାଇକ୍ ନେଇକି, କାରଣ ଆମେ ବହୁତ ଫାଙ୍କା ରୋଡ଼ରେ ଯିବୁ। ମାନେ ସେଠି ବହୁତ ଟ୍ରକ୍ କାରବାର ହେଉଛି, କେତେବେଳେ ଆମ ଉପରେ ଚଢ଼ିକି ଆମକୁ ଚଟଣି କରିଦେବ ତା ବି ଠିକ୍ ନାହିଁ। ଆଉ ଆମେ ଯାଇକି ଭାଇ ପହଞ୍ଚିକି ଘରେ ଆପଣମାନଙ୍କୁ ତ ଆଉ କିଛି କହିପାରିବୁନି। କାଲି ଯାଇକି ଭିଡ଼ିଓଟା ପୋଷ୍ଟ କଲେ ଆପଣମାନେ ଦେଖିବେ, ଆଉ ଭିଡ଼ିଓଟା କ'ଣ କେମିତି ହେଇଛି ସେଇଟା ଟିକେ କହିବେ। ଆଉ ସତ୍ୟ ଟିକେ ହାଇ କରିଦିଅ। ହଁ, ସେ ଟିକେ ହାଇ କରିଦିଅ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଇଟା ବୋଧେ ଯାତ୍ରା ପାର୍ଟି ଆସିଛି, ଶ୍ରୀ ଶ୍ରୀ ଗଙ୍ଗା ମାତା ପୂଜା ଉତ୍ସବ। ଗଙ୍ଗା ମାତା ପୂଜା ଉତ୍ସବରେ ଏଇ ଜିନିଷଟା ପାଳିତ ହେଉଛି। ଦେଖନ୍ତୁ, ଆମେ ଏଇ ଜିନିଷ ଭାଇ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲୁ। ଦେଖନ୍ତୁ ଭାଇ, ଯେ ଠାକୁର ପୁରା ମସ୍ତ ଭାବରେ ବନା ହେଇଛନ୍ତି, ମାନେ ଜଙ୍ଗଲ ବନା ହେଇଛି, ଜଙ୍ଗଲ ଭିତରେ ଆପଲ ହେଇଛି। ଗଙ୍ଗା ମାତା ଦେଖନ୍ତୁ ଭାଇ, ମତ୍ସ୍ୟ ଉପରେ ବସିଛନ୍ତି। କେତେ ସୁନ୍ଦର ଭାବରେ ଭାଇ ବନା ହେଇଛି, ସେଟା ଟିକେ ଲକ୍ଷ୍ୟ ପକାନ୍ତୁ ଆଉ ଦେଖନ୍ତୁ ଭାଇ। ଯାତ୍ରା ସ୍ୱର୍ଣ୍ଣ ମହଲ ଏଠି କରୁଛି, ଯାହାକି ବହୁତ ବଡ଼ ପାର୍ଟି ସବୁ ଏଠି ଅଛନ୍ତି, ସବୁ ଭଲ ଭଲ କ୍ୟାରେକ୍ଟର ଅଛନ୍ତି। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଯଦି ଯାତ୍ରା ଦେଖିବା ପାଇଁ ଆସନ୍ତି ତାହେଲେ ଆସିକି ଦେଖନ୍ତୁ ଯାତ୍ରା। ଯଦି ନ ଆସନ୍ତି ଭାଇ, ଥଣ୍ଡାରେ ଆସିବା କିଛି ଆବଶ୍ୟକ ନାହିଁ, ଘରେ ଭାଇ ଖାଇକି ଶୋଇପଡ଼ନ୍ତୁ। ଦେଖନ୍ତୁ, ବର୍ତ୍ତମାନ ରାତି 9:45, 10ଟା ପାଖାପାଖି। ତ ରାସ୍ତାରେ ଏତେ କୁହୁଡ଼ି। ଏଟା ହେଉଛି ଆମର ଧାମରା, ଯାହାକି ଧାମରା ପୋର୍ଟ ଠାରୁ ଏଟା ହେଉଛି ଇଚ୍ଛାପୁର ବାସୁଦେବପୁର ଆମର ଜାମଝାଡ଼ି ରୋଡ଼। ଏଇ ରୋଡ଼ରେ କିଛି ଦେଖାହେଉନି ଭାଇ, ଦେଖ କୁହୁଡ଼ିରେ। ଆପଣ ଟିକେ ଏପଟ ରୋଡ଼ରେ ବହୁତ କମ୍ ଆସନ୍ତୁ, କାରଣ ଆସିବା ପାଇଁ ବି ଚେଷ୍ଟା କରନ୍ତୁ, ସୁନସାନ ରାସ୍ତା। ଯଦି କୌଣସି ଝିଅ ଏପଟ ରୋଡ଼ରେ ଆସିବା ପାଇଁ ଭାବିଛନ୍ତି, କେବେ ଆସିବନି, କାରଣ ଏ ବହୁତ ସୁନସାନ ରାସ୍ତା, ଯାହାକି ଏ ଏରିଆ ଭଲ ନୁହଁ। ଆପଣମାନେ ଆସନ୍ତୁନି। ଆଉ ଏତିକି କହିକି ମୋ ଭିଡ଼ିଓକୁ ମୁଁ ରଖୁଛି ଭାଇ। ଆମେ ଯାଇ ରାତିରେ ପହଞ୍ଚୁ ଘରେ, ତାପରେ କଥାବାର୍ତ୍ତା। ହଉ, ଗୁଡ୍ ନାଇଟ୍ ଭାଇ। ଯାହା ରୁଟି ଚଣା ମସଲା ଯାହା କରୁଛ, ଖାଇ ପିଇ ଶୋଇପଡ଼। Good night.